ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ। ଆଜି ଯେହେତୁ ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା, ତ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ସକାଳୁ ଉଠି ପଡ଼ିଥିଲି, ଉଠିକି ଫଟାଫଟ ଘର ଦ୍ୱାର ଝାଡ଼ୁ କରିକି ପୋଛା କରିଦେଲି। କରିସାରିଲା ପରେ ମୋ ହଜବେଣ୍ଡ ପାଇଁ ଲଞ୍ଚ ବନେଇବି, ତା ପୂର୍ବରୁ ଟିକେ କଫି ପିଇଲି। କଫି ପିଇଲେ ମୋତେ ଏନର୍ଜି ଆସେ। ତ କଫି ପିଇ ସାରିଲା ପରେ ଏଠି ଭେଣ୍ଡି ଆଳୁ ମସଲା ଆଉ ରୁଟି ବନେଇକି ତାଙ୍କୁ ପ୍ୟାକ୍ କରିକି ଆଉ ସାଲାଡ଼ ବନେଇକି ଦେଇଦେଲି। ସେ ଗଲା ପରେ ଏଠି ଗାଧେଇକି ଫଟାଫଟ ପଳେଇ ଆସିଲି ମୁଣ୍ଡ ଧୋଇକି, କାହିଁକିନା କାଲିଠୁ କାର୍ତ୍ତିକ ବ୍ରତ ଷ୍ଟାର୍ଟ ହେଉଛି। ଯେହେତୁ ମୁଁ କାର୍ତ୍ତିକ ବ୍ରତ କରେ, ତ ସେଥିପାଇଁ। ତ ଆସିକି ଠାକୁର ପୂଜା କରିଦେଲି। କରିକି ଆସିକି ଏଠି ଚାଉଳ ବି ଭିଜେଇଦେଲି, ମଣ୍ଡା ପିଠା କରିବି ଯେମିତି ମାମାଲି କୁମାର ପୂର୍ଣ୍ଣିମା କରୁଛି। ତ ଚାଉଳ ଭିଜେଇକି ତାପରେ ଚଉଁରା ଫଉଁରା ସବୁ ଭଲସେ ଧୋଇ ଆସିଲି। ଚା ଫା ବି ଟିକେ ତା ଭିତରେ ପିଇ ଦେଇଥିଲି। ପିଇ ସାରିଲା ପରେ ଚାଉଳକୁ ଛାଣିଦେଲି, ହେଇଯାଇଥିଲା ଗୋଟେ ଘଣ୍ଟା ପରେ। ତାପରେ ତାକୁ ଏଠି ଫ୍ୟାନ୍ରେ ତାକୁ ଟିକେ ଖେଳେଇ ଦେଉଛି, ଶୁଖିବ। ତାପରେ ନଡ଼ିଆ ବି କୋରିଦେଲି ଫଟାଫଟ। କରିଦେଇକି ଯେତିକି ପ୍ରିପାରେସନ୍ ସବୁ କୁମାର ପୂର୍ଣ୍ଣିମା ପାଇଁ ସବୁ କରିକି ରଖିଦେବି। ତାପରେ ସନ୍ଧ୍ୟାବେଳକୁ ତାର କାମ କରିବି। ରୋଷେଇବାସ ବି ତା ଭିତରେ ଭାତ, ଡାଲି, ଭଜା ସବୁ ହେଇଥିଲା। ଏପଟେ ମଣ୍ଡା ପିଠା ପାଇଁ ବି ଖଳି ଜନ୍ତି ଦେଲି, ସବୁ ରେଡ଼ି ହେଇଗଲା। ସବୁ କାମ ସାରିକି ତାପରେ ଖାଇଲା ବେଳକୁ ଆଜି 2:30 ହେଇଯାଇଥିଲା। ତ ଆଜି ଭାତ, ଡାଲି, ଭଜା, ପୋଟଳ ଆଳୁ ଭଜା, ଆଚାର।